ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମହିରେ ଥିବୁ ଯେତେ ଦିନ, ଆନନ୍ଦ କରିଥିବୁ ମନ। ଆମେ ଆନନ୍ଦ କେତେବେଲେ ରହେମା? ଯେତେବେଲେ ଆମର୍ ଶରୀର ସୁସ୍ଥ ରହେବା। ଶରୀର ଯଦି ସୁସ୍ଥ ନାଇଁ ଥିଲେ ସଂସାରଟା ଅସାର ଲାଗ୍ବା। ଶରୀର କେତେବେଲେ ସୁସ୍ଥ ରହେବା? ଯେତେବେଲେ ଆମେ ଉତ୍ତମ ଖାଦ୍ୟ ଖାଏମା। ଦାଏଲ୍ ଜାତୀୟ ଖାଦ୍ୟ ଭିତରେ କୁଲୁଥ୍ ଦାଏଲ୍ଟା ସ୍ୱାସ୍ଥ୍ୟ ଲାଗି ହିତକାରକ। ସେଥିର୍ଲାଗି ଆମେ କେବେ କେବେ କୁଲୁଥ୍ ଦାଏଲ୍ ଖାଇବାର୍ କଥା। ମୁଇଁ ଆଏଜ୍ କୁଲୁଥ୍ ଦାଏଲ୍ ବନାମି, ତ ଦେଖୁନ୍ ମୁଇଁ କେନ୍ତା କୁଲୁଥ୍ ଦାଏଲ୍ ବନଉଛେଁ।
ଏଟା ମୁଇଁ କୁଲୁଥ୍ ଦାଏଲ୍ ନେଇଛେଁ। କୁଲୁଥ୍ ଦାଏଲ୍କେ ମୁଇଁ କରେଇତି ଭାଜି ଦେଇଛେଁ ଆଉ ତାକେ ଟିକେ ବାଗି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ତାକେ ପାସରି ପୁସରା କରି ରଖିଛେଁ। ପ୍ରେସର୍ କୁକର୍କେ ବସେଇ ଦେଇଥିଲି ଆଉ ସେଥି ପାଏନ୍ ବି ଦେଇ ଦେଇଛେଁ ଆଉ ପାଏନ୍ଟା ବି ଗରମ ହେଇଯାଇଛେ ଆଉ ସେଥି ହଲ୍ଦି ଚାମଚେ ବାଗି ଦେଇ ଦଉଛେଁ। ଇ କୁଲୁଥ୍ ଦାଏଲ୍ଟା ଡେକ୍ଚି କି କଢ଼େଇ ହେନ୍ତା ଥି ରାନ୍ଧଲେ ବହୁତ ଭଲ୍ ହେସି, କିନ୍ତୁ ହେତି ବହୁତ ଟାଇମ୍ ଲାଗ୍ସି ବୋଲି ମୁଇଁ ପ୍ରେସର୍ କୁକର୍ରେ ବନଉଛେଁ। ଆଉ ଏଇଟା ମୁଇଁ ନେଇଛେଁ ପାତଲଘଣ୍ଟା, ସାରୁ, ବାଇଗଣ, ମୂଲା, ସେମ୍ବି ଆଉ ମାଖନ୍। ଆଉ କୁଲୁଥ୍ ଦାଏଲ୍କେ ମୁଇଁ ଇଟା ଧୁଇ ଧୁଆ ଦେଇଛେଁ। କୁଲୁଥ୍ର ଦୁଇ ପ୍ରକାରର ବନା ବି ହେସି, ଗୁଟେ ଆମ୍ବିଲ୍ ବି ବନା ହେସି, ଗୁଟେ ଦାଏଲ୍ ବି ବନା ହେସି, କିନ୍ତୁ ଇଟା ମୁଇଁ ଆଜି ଆମ୍ବିଲ୍ ବନଉଛେଁ। କୁଲୁଥ୍ ଦାଏଲ୍କେ ମୁଇଁ ଏଥି ଲଗେଇ ଦଉଛେଁ। ତାପରେ ପାତଲଘଣ୍ଟାକେ ଲଗଉଛେଁ। ବାଇଗଣକେ ଲଗଉଛେଁ, ମୂଲାକେ ଲଗଉଛେଁ, ମାଖନ୍କେ ଦଉଛେଁ, ସେମ୍ବିକେ ଦଉଛେଁ। ନୁନ୍ 2 ଚାମଚ ବାଗି ଦଉଛେଁ। ତାପରେ ପ୍ରେସର୍ କୁକର୍ର ଖାପନିକେ ଲଗେଇ ଦେଇଛେଁ। ଅରୁଆ ଚାଉଲ 2 ଚାମଚ ବାଗି ବତରେଇ ଦେଇଥିଲି ଆଗରୁ ଘଣ୍ଟାଟେ ବାଗି। ଏ ଚାଉଲକେ ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦଉଛେଁ ଆଉ କଞ୍ଚା ମିର୍ଚା ଗୋଟେ ଦଉଛେଁ ଆଉ ଲେସୁନ୍ ଚାରକୋଲ ବାଗି ଦଉଛେଁ। ଇଟାକେ ସିଲ୍ରେ ବାଟିଲେ ବଢ଼ିଆ ହେସି, କିନ୍ତୁ ହେନ୍ତା ସୁବିଧା ନାଇଁନ ବୋଲି ମୁଇଁ ଇଟା ଗ୍ରାଇଣ୍ଡରର ଜାର୍ଥି ବାଟୁଛେଁ। ବେସନ ଚାମଚେ ବାଗି ଦଉଛେଁ। ଆଉ ଇଟା ମୁଇଁ ଦୁଇଟା ଦେଇଛେଁ, ଅରୁଆ ଚାଉଲ ଆଉ ବେସନ। ଆପଣମାନେ ଚାହିଁବେ ବେଲେ ଖାଲି ଅରୁଆ ଚାଉଲ ଦେଲେ ବି ହେବା କି ଖାଲି ବେସନ ଦେଲେ ବି ହେବା କି ଦୁଇଟା ବି ଦେଇପାରବେ। ଅରୁଆ ଚାଉଲ ଆଉ ବେସନ ଦୁଇଟା ଦେଲେ ଟିକେ ଅଧିକା ଭଲ୍ ଲାଗ୍ସି। ଆଉ ଧନିଆ ପତର୍ ଦଉଛେଁ, ଧନିଆ ପତର୍ର ଢେଣ୍ଟା ବି ଦଉଛେଁ। ଧନିଆ ପତର୍ର ଢେଣ୍ଟାଟା ବହୁତ ବଢ଼ିଆ ବାସ୍ନା ହେସି। ଆପଣମାନେ ଚାହିଁବେ ବେଲେ ଧନିଆ ପତର୍ ଦେବେ ଆଉ ଧନିଆ ପତର୍ ନାଇଁ ଦେଲେ ବି ଚଲ୍ବା। ଆଉ ଏଥି ପାଏନ୍ ଟିକେ ବାଗି ଦେଇ ଦଉଛେଁ। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ପ୍ରେସର୍ କୁକର୍ର ଖାପନିକେ ଅଲଗେଇ ଦେଇଛେଁ। ଦେଖୁନ୍, ଏସବୁ କୁଲୁଥ୍ ଦାଏଲ୍ ଆଉ ପରିବା ସବୁ ବଢ଼ିଆ ସିଝି ଯାଇଛେ। ତାପରେ ଏସବୁକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକେ ମୁଇଁ ଏଥି ଢାଲି ଦେଇଛେଁ। ଆଉ ଗ୍ରାଇଣ୍ଡରର ଜାର୍ ଥି ପାଏନ୍ ଟିକେ ଦେଇକିରି ସେ ସବୁକେ ଧୋଇକିରି ଏଥି ଦେଇ ଦଉଛେଁ। ଆଉ ତାକେ ଭଲ୍ କରି ସବୁଆଡ଼ୁ ଘାଣ୍ଟି ଦଉଛେଁ। ଆଉ ଯେହେତୁ ଏଇଟା ମୁଇଁ ଚାଉଲ ଦେଇଛେଁ ବାଟିକିରି, ଏଇଟା 5 ମିନିଟ୍ ତକ୍ ଫୁଟବା।
ଆଉ ଏ କୁଲୁଥ୍ ଆମିଲରେ କଡି ପକାଲେ ବି ହେବା।
ଆଉ ଏଇଟା ଫୁଟି ଫୁଟିକିରି ଏଛେନ୍ ହେଇଯାଇଛେ। ଏଟାକେ ମୁଇଁ ଗୋଟେ ଡେକ୍ଚିରେ ଢାଲି ଦଉଛେଁ। ଦେଖୁନ୍, ବଢ଼ିଆ ହେଇଯାଇଛେ କୁଲୁଥ୍ ଦାଏଲ୍, କୁଲୁଥ୍ ଦାଏଲ୍ ନାହିଁ, ଆମିଲଟା। ତାର୍ ଉପରେ ମୁଇଁ ଧନିଆ ପତର୍ ପକେଇ ଦଉଛେଁ। ତାପରେ ମୁଇଁ ତାକେ କରଝିମି। ଫ୍ରାଏ ପ୍ୟାନ୍ଟେ ବସେଇ ଦେଇଥିଲି, ଗରମ ହେଇଯାଇଛେ ଆଉ ସେଥି ତେଲ୍ ଚାମଚେ ବାଗି ଦେଇ ଦଉଛେଁ। ଲେସୁନ୍କେ ଛଡ଼େଇକିରି ଛୋଟ ଛୋଟ କରି ଖଣ ଖଣ କରି ଦେଇଥିଲି ଆଉ ଏଥି ପକଉଛେଁ। ଆଉ ଏଥି ଆପଣମାନେ ଯେତ୍କି ବେଶୀ ଲେସୁନ୍ ଦେଇପାରବେ, ସେତ୍କି ବଢ଼ିଆ ଲାଗ୍ବା।
ଏଥି ପଞ୍ଚଫୁଟନ୍ ଦଉଛେ ମୁଇଁ। ଆଉ ଆପଣମାନଙ୍କୁ ଯଦି ପଞ୍ଚଫୁଟନ୍ ଭଲ୍ ନାଇଁ ଲାଗ୍ବା ବେଲେ ଜିରା ଆଉ ସୋରଷୋ ଦେଲେ ବି ହେବା, କିନ୍ତୁ ପଞ୍ଚଫୁଟନ୍ର ବାସ୍ନାଟା ଏଥି ବହୁତ ବଢ଼ିଆ ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ଶୁଖା ମିର୍ଚା ଏଥି ଦଉଛେଁ। ଭେସିଙ୍ଗା ପତର୍ ଦଉଛେଁ। ଇଟା ଏଛେନ୍ ହେଇଯାଇଛେ। ଏଟାକେ ମୁଇଁ ଡେକ୍ଚିରେ ଢାଲି ଦଉଛେଁ। ଦେଖୁନ୍, କୁଲୁଥ୍ ଆମିଲଟା ପରଜି ବି ହେଇଯାଇଛେ। ଆଉ ମୁଇଁ ଯେନ୍ କହେସିଁ ପରଜିଲା ପରେ କାଏଁଟେ ଢାପି ଦେବାର୍ କଥା, ଢାପି ଦେବେ, ତାର୍ ବାସ୍ନାଟା ବଢ଼ିଆ ରହିଯାଏସି। ଦେଖୁନ୍, କେତେ ସୁନ୍ଦର କୁଲୁଥ୍ ଆମିଲ ହେଇଯାଇଛେ। ଆଉ ଏଇ କୁଲୁଥ୍ ଆମିଲ ବହୁତ ବଢ଼ିଆ ଲାଗ୍ସି। ଆଉ ବନାବେ, ବନେଇକିରି ଖାଇକିରି ଦେଖିବେ। ଦେଖୁନ୍, ହେଇଯାଇଛେ କୁଲୁଥ୍ ଆମିଲ।
ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟରେ ଜନାବେ।